ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ନିୟମିତ ଚାକିରି ଦାବିରେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ କରିଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଜାତୀୟ ଏଡ୍ସ ନିୟନ୍ତ୍ରଣ ଯୋଜନା ଅଧୀନରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ସଂଘ ନିୟମିତ ଚାକିରି ପାଇଁ ଏକ ଦାବିପତ୍ର ପ୍ରଦାନ କରିଛି। ତେବେ ଯଦି ସରକାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ସମ୍ବିତ କୁମାର ଲେଙ୍କା, ଜଗତସିଂହପୁର। କ'ଣ ଆମେ କାମ କରିଛୁ ସେ ସମୟରେ ନିଜେ ପେସେଣ୍ଟଙ୍କ ସାଙ୍ଗରେ ନିଜେ। ଆମ ପାଖରେ ହସ୍ପିଟାଲିଟିର ଫାସିଲିଟି ନଥିଲେ ମଧ୍ୟ ଆମେ ଘରେ ଘରେ ଯାଇ ହସ୍ପିଟାଲ ସେ ଜାଗାକୁ କରେଇକିନା ନିଜେ ଲୋକଙ୍କର ସେବା କରିଛୁ। ଇଭେନ୍ ତାଙ୍କୁ ଯେତେବେଳେ ଦରକାର ପଡ଼ିଛି, ନିଜେ ଆମ୍ବୁଲାନ୍ସରେ ଆମେ ସେ ସମୟ ବେଳେ ଆସୁ। ଆମେ ଚିନ୍ତା କରୁଛୁ ଲାଇଫ୍ କେତେ ଦରକାର। ମୁଁ ତ ଏମିତିରେ କୋଭିଡ଼ରେ ବି ଆମର ବହୁ ଷ୍ଟାଫ୍ ଅଛନ୍ତି ଯେଉଁମାନେ କୋଭିଡ଼ ହସ୍ପିଟାଲରେ କାମ କରୁଥିଲେ। ଆମେ ସେତେବେଳେ ଯେତେବେଳେ ଭେଣ୍ଟିଲେଟର ଦରକାର ପଡ଼ିଛି, ଆମେ ଚିନ୍ତା କରୁଛୁ କେଉଁ ଲୋକକୁ ଦେବା ଦରକାର, କେଉଁ ଲୋକକୁ ଦେବା ଦରକାର ନାହିଁ। ଏମିତି ସେ ସମୟରେ ବହୁତ ମାନେ ସିଚୁଏସନ୍ ଦେଖିକିନା ଆମେ ଦେଇଛୁ। ଆଉ କୋଭିଡ଼ ଭିତରୁ ଲୋକଙ୍କୁ ବି ଆମେ ଇଏ ବି କରିଛୁ, ତାଙ୍କୁ ଭଲ କରେଇଛୁ, ତାଙ୍କୁ ଆଣିଛୁ। ଏ ସମୟ ଭିତରେ ଯଦି ଆମେ କରିକିନା ଆମକୁ ଯଦି ସରକାର ଆମ କଥା ନ ଚିନ୍ତା କରୁଛନ୍ତି, ଆମେ ଶେଷରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମ ପାଖରେ କୌଣସି
ମୁଁ ହେଲି ଆମର ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଫେଡେରେସନର ସଭାପତି ଆଉ ଆମର ଏଇ ଜଗତସିଂହପୁର ସ୍ୱାସ୍ଥ୍ୟ ସମିତି ତରଫରୁ ମୁଁ ଲିଡ୍ କରୁଛି। ଆଉ ମୋର ପରିଚୟ ଏଇଆ ଯେ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଜରିଆରେ ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି ଯେ ଆମର ଯେଉଁ ଦୀର୍ଘ 15 ବର୍ଷ ଧରିକି ଆମର ଷ୍ଟାଫ୍ ମାନେ ବହୁତ କଷ୍ଟ କରି କାମ କରି ଆସିଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି, ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ରହୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଗତ ଅଗଷ୍ଟ, ଏ ଯେଉଁ ଅକ୍ଟୋବର 16 ତାରିଖ ଦିନ ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କୁ ପରମାନେଣ୍ଟ କରାଯାଇଥିଲେ ମଧ୍ୟ, ଯେହେତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଆମର ସମସ୍ତଙ୍କର ପ୍ରାଣର କର୍ତ୍ତା, ସେ ସବୁ ପ୍ରକାର ପଦକ୍ଷେପ ନେଇଥିଲା ସତ୍ତ୍ୱେ ଆମମାନଙ୍କୁ କୌଣସି ପ୍ରକାରେ ଛାଡ଼ି ଯାଇଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଜଣାଉଅଛି କି ଆମର ଏଇ ଯେଉଁ 15 ବର୍ଷର କଷ୍ଟ, କରୋନା ମହାମାରୀର ଯୁଦ୍ଧ, ସବୁ ପ୍ରକାର ବନ୍ୟା ବାତ୍ୟାକୁ ଆମେ ଯେଉଁ ସହ୍ୟ କରି ଆଜି ଯନ୍ତ୍ରଣା ସହି ଛାତିରେ ଚାପି ଆମେ ଆଗକୁ ଆସିଛୁ, ଆମମାନଙ୍କର ଦୁଃଖ ଆପଣଙ୍କ ଜରିଆରେ ପହଞ୍ଚୁ। ଆମମାନଙ୍କର ଦୁଃଖ ଯେ ଏଇଆ, ଆମେମାନେ କେବେ କଣ୍ଟ୍ରାକ୍ଚୁଆଲରୁ ପରମାନେଣ୍ଟ ହେବୁ, ଏଇ ଅପେକ୍ଷାରେ ଆମେ ରହିଛୁ। ଆପଣମାନେ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯଦି ଆମର ଦାବି ଶୀଘ୍ର
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।